ଚାଲିଛି ବଢ଼ିଆ ସେ ଫୁଟିଲାଣି ମାଟି ହାଣ୍ଡି ବାଲା। ହେଇଗଲାଣି?
ମାଛ ପୁରା ଭାଙ୍ଗି ଯାଉଛି ନା।
ଆଚ୍ଛା, ଠିକ୍ ଅଛି ତାହେଲେ। ଅଲରେଡ଼ି କମ୍ପ୍ଲିଟ୍। ଏବେ ପଇଲା ଧନିଆ ପତ୍ର। ଏବେ ଚାଲିଛି ଆମର ଭୋଜି ଆଉ।
କିଛି ଦେଇନି ପାଣି।
ମସଲା ପାଣି ଟିକେ ଦେଇଦେବା ତାପରେ।
ହୁଁ, ଏବେ ବସିଗଲା ପୁରା ମାଟି ହାଣ୍ଡିରେ ଘୋଡ଼ା ହେଇ, ଘୋଡ଼ଣୀ ପଡ଼ିଗଲା, ଘୋଡ଼ା ହେଇଗଲା ପୁରା। ଏବେ ତା ଭିତରେ ହବ ବଘରା। ତ ଏବେ ଆୟୋଜନ ଷ୍ଟାର୍ଟ ହେଇଗଲା ଆମର ପାମ୍ପଲେଟ୍ ମାଛର। ପାମ୍ପଲେଟ୍ ପାଇଁ ମସଲା ସବୁ ଆସିଯାଇଛି, ଦେଖୁଛନ୍ତି। ସୋରିଷ ବଟା, ଶିଳ ବଟା ସୋରିଷ ଶିଳରେ ବଟା ହେଇଛି। ତାପରେ ପଞ୍ଚୁ ଫୁଟଣ, ଜିରା, ପିଆଜ, ଟମାଟୋ, ଲଙ୍କା। ଆଉ ଏଥିରେ ପଡ଼ିଛି କ'ଣ ଆମର ସୋରିଷ ତେଲ, ଗରମ ସୋରିଷ ତେଲ। ଆଉ ସବୁ ରେଡ଼ି। ତ ତେଲ ହେଇଗଲାଣି ପୁରା ଗରମ। ଏବେ ପଡ଼ିବ ସବୁ ତା ଦେହରେ ଆଇଟମ୍। ଏଇଟା କ'ଣ ପଡ଼ିଲା? ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ପଡ଼ିଲା। ତାପରେ ଲଙ୍କା, ହରି ହରି ଲଙ୍କି, ଭୃସଙ୍ଗ ପତ୍ର, ପିଆଜ,
ରସୁଣ ପାଖ।
ରସୁଣ ପାଖୁଡ଼ା, ରସୁଣ ଗୋଟା ରସୁଣ। ତ ଏପଟ କ'ଣ ପରିସ୍ଥିତି? ଏପଟ ପରିସ୍ଥିତି କ'ଣ ଚାଲିଛି? ଫୁଟୁଛି ଆଉ ନା କ'ଣ? ଟାଇମ୍ ଲାଗିବ ଆଉ। ମାଟି ହାଣ୍ଡିରେ ଧୀରେ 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 ହେବ। ଓ କି ବାସ୍ନା! ବାପୁ, ସେଟା ପାଣି ଦିଅନି। ହଁ।
ଖାଲି କଷା, ତାହେଲେ ଡାଲିଟା ହବ ବଢିଆ ବଢିଆ।
ହଁ।
ଡାଲିଟା ତାହେଲେ ବଢିଆ ହବ।
ହଁ।
କଷା ହେଲା। ଘୋଡ଼େଇ ଦେ। ଟିକେ ପାଣି ବାହାରୁଛି। ବାହାରୁଛି ତ?
ଘୋଡ଼େଇ ଦେବା ଆଉ ଟିକେ।
ଏଇଠି ଥୋଇଦେ ସାଙ୍ଗେ କାଳେ
ଆଉ ଚାଲିଛି ଏଇଟା। ଆଉ ଚାଲିଛି ଆମର ଏଇଟା ଜରିବ, ପିଆଜ ଟିକେ ଜରିବ ଆଉ ଟିକେ। ହେଲାଣି ପିଆଜ। ଏବେ ପଡ଼ିଲା ଟିକେ ତିଖା ଲାଲ ଏଭରେଷ୍ଟର। କଲର୍କୁ କଲର୍ ହବ, ରାଗ ବି ଟିକେ ହବ ଆଉ।
ଅଳ୍ପ ରାଗ ହବ, ବେଶୀ କଲର୍।
ଏବେ ପଡ଼ିବ ଟମାଟର। ଏବେ ପଡ଼ିବ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ବଟା ହେଇଥିଲା ଆମର ଶିଳ ବଟା ମସଲା। ଶିଳ ବଟାରେ କ'ଣ ହେଇଥିଲା ଏଇଟା? ସୋରିଷ ନା?
ସୋରିଷ।
ସୋରିଷ ମସଲା ଶିଳ ବଟାର। ତ ଚାଲିଛି ଆମର ଏଇଠି ବଢ଼ିଆ ବାଲା ରୋଷେଇ। ସୋରିଷ ମସଲା ହେରିକା ପଡ଼ିକି ହେଇଗଲାଣି ରେଡ଼ି। ସୋରିଷ ମସଲା ବଢ଼ିଆ ସ୍ମେଲ୍, ବଢ଼ିଆ ସ୍ମେଲ୍। ଏବେ ପଡ଼ିବ ଲୁଣ, ହଳଦୀ ପଡ଼ିଲା, ହଳଦୀ ଟିକେ।
ହଳଦୀ ପରେ ଲୁଣ ଟିକେ ପଇଲା। ହଳଦୀ ଆଉ ଲୁଣ ପଡ଼ିଗଲା। ତାପରେ ସେ ତେଲ କଷା ହବ ଆଉ। ପାଣି ଟିକେ ଦେବାକୁ ପଡ଼ିବ ବୋଧେ ନା? ପାଣି ଟିକେ ଦିଆହେଲା, ଜରିବ ଆଉ ଟିକେ ମସଲା ଆଉ।
ଟିକେ ଜରିବ, ତାପରେ ପାଣି ଦେଇକି ମାଛକୁ ଇଏ କରିବ। ବେଶୀ ଜରିଲେ ସୋରିଷ ପିତା ହେଇଯିବ।
ହୁଁ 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 ସୋରିଷଟା ନା ପିତା ହେଇଯିବ, ସତ କଥା। ଚିକେନର ହାଲତ କ'ଣ? ଚିକେନକୁ ସମୟ ଲାଗିବ ଆହୁରି। ବ୍ରଏଲର କିନ୍ତୁ ଯେହେତୁ ମାଟିହାଣ୍ଡିରେ ହେଉଛି, ଟାଇମ୍ ଲାଗିବ ନାଇଁ କି? ଅଲମୋଷ୍ଟ ହେଇ ଆସିଲାଣି ବୋଧେ।
ହେଇ ଆସିଲାଣି, ଟିକେ ଟାଇମ୍ ଲାଗିବ।
ଆଉ ପାଣି ଦିଆହବ କି?
ହଁ, ଟିକେ କଷି ହେଲା ବେଳେ ପାଣି। ତଥାପି ଚିକେନରୁ ବହୁତ ପାଣି ବାହାରିଲାଣି। ପାଣି ଅଳ୍ପ ଟିକେ ଦିଆଯିବ।
ଏପଟେ ଚାଲିଛି ବଢ଼ିଆ ସେ, କଷି ହେଇଗଲାଣି, ଆଉ ଟିକେ ଲାଗିବ ଆଉ ସୋରିଷ ମସଲା।
ହେଇଗଲାଣି, ତାପରେ ମାଛ ପକେଇ ଦେଇକି।
ପଇଲା ମଛଲି। ସୋରିଷ ମସଲାରେ ମଛଲି ପତଳା ପତଳା ଝୋଳ ଟିକେ କରିବା ନା କଣ? ନା ଝୋଳ ହବନି?
ବେଶୀ ପତଳା ନୁହେଁ, ମିଡ଼ିୟମ୍ ସାଇଜ୍।
ଆଚ୍ଛା।
ଭଜା
ଛୁଆଙ୍କ ପାଇଁ ଭଜା ଟିକେ ରଖିଥା। ତ ଦିଆ ହେଇଗଲା ପାଣି। ତାପରେ ମସଲାଟା ଯେତେ ଜରିବ, ଯେତେ ତା ଭିତରେ ହବ ମାଛ ଭିତରେ ମଜା ସେତିକି ଆଉ ଖାଇବାର ଆଉ।
ଦିଦି, ମିଡ଼ିୟମ୍ ତ ରଖିବ ନା? ବେଶୀ ଝୋଳ ରଖିଲେ ଭଲ ଲାଗିବ। ଦିଦି, ଧଣିଆ ପତ୍ର ନେଇ ଆସିଥିବ ଟିକେ ଯଦି ଆସିଲା ଆଉ ଥରେ।
ଟିକେ ଦିଆହବ ପାଣି। ପତଳା ପତଳା ଝୋଳଟେ ରହିଲେ ମଜା ଲାଗିବ ଖାଇବାକୁ। ତାପରେ ଗୋଳା ହେଇକି ଘୋଡ଼ା ହେଇଯିବ ଆଉ। ଶିଳ ବଟା ମସଲା ପାମ୍ପଲେଟ୍ ମାଛ ତରକାରୀ। ଚାଲନ୍ତୁ। ବାह ବାह ବାह! ଘୋଡ଼ା ହଉ, ତାପରେ ଦେଖିବା। ତ ହେଇଗଲା ଘୋଡ଼ା, ଏବେ ସେ ବସିବ। ଏବେ ଦେଖିଦେବା ଚିକେନର ହାଲତ କ'ଣ। ଆଚ୍ଛା ଆଚ୍ଛା, କୁଚି ଆଇଲା। ଆମେ ଭୋଜିଲେ ତମେ ଖାଇବନି କି ମାମ୍ କଲିବନି କି? ଧୀରେ ଧୀରେ ଦେଖିଲୁ, ଆମର ଭୋଜି ହଉଛି, ଚିକେନ ମାଛ ସବୁ ହଉଛି। ତୁ ମାମ୍ କରିବୁ କି? ହଁ, ହଉ। ଏଇଟା କ'ଣ ପକେଇଲୁ?
ଏଇଟା ଗୋଟେ ଅଛି ମ୍ୟାଗିର ମ୍ୟାଜିକ୍ ମସଲା।
ମ୍ୟାଗି ମ୍ୟାଜିକ୍ ମସଲା।
ଟେଷ୍ଟ ଭଲ ଆସେ।
ଆଚ୍ଛା।
ଦରକାର ପଡ଼ିବ ପକେଇବ, ନହେଲେ ନାହିଁ।
ହୁଁ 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 ମ୍ୟାଗି ମ୍ୟାଜିକ୍ ମସଲା ନା?
ଟେଷ୍ଟଟା ଭଲ ଆସେ।
ଦେଖାଯାଉ।
ଅଲରେଡ଼ି ଚିକେନରୁ ପାଣି ବାହାରିଗଲାଣି।
ଚିକେନ ସିଝିଲାଣି? ସିଝିନି ବୋଧେ, ଆଉ ଟିକେ ହବ ନା?
ସିଝି ଆସିଲାଣି ପାଣି।
ସିଝି ଆସିଲାଣି, ଆଉ ଟିକେ ହବ ଆଉ।
ମାଟିହାଣ୍ଡିରେ ଭଲ ସିଝି ବି ଯାଏ।
ହଁ, କିନ୍ତୁ ଟାଇମ୍ ଲାଗିବ ଟିକେ ଆଉ।
ଟିକେ ଟାଇମ୍ ଲାଗିବ, କିନ୍ତୁ ସିଝି ଆସିଲାଣି। ପାଣି ତ କଷା ବି ରଖିବ।
ପାଣି ଟିକେ ଝୋଳ ରଖିଥା, ଛୁଆ ଖାଇବେ ନା। ପୁଚିର ମୋର ବସୁଛୁ। ପୁଚି, ହ୍ୟାଲୋ।
ହ୍ୟାଲୋ କହିଦିଅ।
ପୁଚି, ହାଇ କରିଦିଅ। ହାଇ ପୁଚୁ।
ପାଣି ଅଛି, ପାଣି ଦିଆ। ପାଣି ଦବନି?
ଚାଲିଛି ବଢ଼ିଆ ସେ ଫୁଟିଲାଣି ମାଟିହାଣ୍ଡି ବାଲା। ମାଛ ପୁରା ଫୁଟିକି ହେଲାଣି, ଟାଇମ୍ ଲାଗିବ ଇଏ ବି ଟିକେ, କାହିଁକିନା ଫୁଟିଲେ ଟିକେ କ'ଣ ମାଛ ଭିତରୁ ଟିକେ ସୋରିଷ ଫୋରିଷ ଗଲେ ମଜା ଲାଗିବ। ରେଡ଼ି। ଆଉ ଇଏ ବସିଛି ଆଉ। ହଁ, ଝୋଳ ଟିକେ ରଖିଲେ ଭଲ ଲାଗିବ।
କାଇଁ ଚିଡଉଛୁ ତାକୁ?
ହେଇଗଲାଣି।
ମାଛ ପୁରା ଭାଙ୍ଗି ଯାଉଛି ନା।
ଆଚ୍ଛା, ଠିକ୍ ଅଛି ତାହେଲେ। ଅଲରେଡ଼ି କମ୍ପ୍ଲିଟ୍। ଏବେ ପଇଲା ଧନିଆ ପତ୍ର। Last and final touch of any ମାଛ ଦିଆ ହେଇଗଲା। ହେଲା କମ୍ପ୍ଲିଟ୍। ପାମ୍ପଲେଟ୍ ସୋରିଷ ଶିଳବଟା କମ୍ପ୍ଲିଟ୍। ଏବେ ଦେଖିବା ଚିକେନ୍। ଚିକେନ୍ ଅଲମୋଷ୍ଟ ହେଇ ଆସିଲାଣି, ଦେଖିବା। ଆଉ ଟିକେ ହବ ନା?
ପାଣି ଟିକେ ଦେଇଦେଇ ଫୁଟେଇ।
ହୁଁ, ଏବେ ଆସିଗଲେ ବାପେ ବାବୁ। ବାପେ ବାବୁ, କ'ଣ ଏ ଘାଣ୍ଟି ଦିଅ ତମ ଷ୍ଟାଇଲରେ ଟିକେ। ଘାଣ୍ଟି ଦେଲ। ବାପି ବାବୁଙ୍କର ଚିକେନ ଘଣ୍ଟା ଘଣ୍ଟି ତ ଫେମସ୍। ଆଉ ବାପି ବାବୁଙ୍କର ଆମର ଚିକେନ ଘଣ୍ଟା ଘଣ୍ଟି ଫେମସ୍। ଆଳୁ ଟିକେ ଟାଇମ୍ ଲାଗିବ ନା? ହେଇଗଲାଣି।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଆଉ ଘଣ୍ଟା ଦରକାର ନାହିଁ। ବେଶୀ ଘୋଡ଼େଇ ଚିକେନ ହେଇଯିବ।
ହଁ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ତ ମାଛ ହେଇଗଲା କମ୍ପ୍ଲିଟ୍। ମାଛ ଗଲା ଭିତରକୁ। ଏଠି ଅଛି ଆମର ପୁଚି ପୁଚି। ତୁ ମାଛ ମାମ୍ କଲିବୁ? ହଁ, ଚିକି ଚିକି ମାଛ ଭିତରକୁ ନେଇଗଲାନି ଦାଦା। ଯା ଭିତରେ ଯା, ମାମ୍ କରିବା। ଆଉ ମାଛ କମ୍ପ୍ଲିଟ୍, ଚିକେନ୍ ଆଉ ଟିକେ ଟାଇମ୍ ଲାଗିବ। ତ ହେଇଗଲା ପରେ ଖାଇବା କେଉଁଠି ଭିତରେ, କାହିଁକିନା ବାହାରେ ଟିକେ କହୁଛନ୍ତି ଭିତରେ ଟିକେ ଖାଇବା ଫ୍ୟାନ୍ ଫ୍ୟାନ୍ ଦେଇକି। ଆଉ ନା କ'ଣ ବାପି ବାବୁ, ବାହାରେ ଖାଇବାନି? ଆଉ ବାହାରେ ପ୍ଲାନିଂ ହେଉଥିଲା।
ମାଛ ହଉଛନ୍ତି ତ।
ହୁଁ, ତାହେଲେ ଭିତରେ ଖାଇବା, ଡାଇନିଂ ଟେବୁଲରେ ବସିବା ଟିକେ, ଆରାମସେ ଖାଇବା ଆଉ ନା କ'ଣ? ହଉ ଚାଲ। ଚିକେନ କ'ଣ ହାଲତ? ରେଡି ରେଡି। ହଁ।
ସିଝିଗଲାଣି ତଳୁ?
ପୁରା।
ଧଣିଆ ପତ୍ର ନେବି, ପକେଇକି ଆଉ ଟିକେ ବାଫ ଦେଇ ଦେଇକି ରଖିଦବା।
ହଁ, ରେଡି, ପୁରା ରେଡି, ରେଡିନାର ରେଡିନି ରିଡା। ତ ଏବେ ପକେଇବା ଧନିଆ ପତ୍ର ଆଉ ଗରମ ମସଲା।
ଅଳ୍ପ ପକେଇ।
ଗରମ ମସଲା, ବାସ୍ ବାସ୍ ବାସ୍। ଆଉ ପଡ଼ିଲା ଧନିଆ ପତ୍ର। ହଁ। ସଇଲା, ଆମର ଚିକେନ ବି ଖତମ। ଆଉ ଏଇଠି ଛୁଆ ତାଙ୍କ ଖେଳ ହେଲେଣି। କୁଆଡ଼େ ଯିବା? କମ୍ପ୍ଲିଟ୍ ଅପ୍ you?
ପୁରା କମ୍ପ୍ଲିଟେଡ୍।
ଆଚ୍ଛା, ତମର ଗୋଟେ ମାର୍କେଟ ମରା ଫଟୋଟା ନେବା ନା। ଟିକେ ସିଧା ବସ, ଯେତେବେଳେ ତ ଦେଖ ବୁଲୁଥିବ ତମେ। ଏଇଠି ହେଇଗଲା ଆମ ରୋଷେଇବାସ ସବୁ କିଛି ଖତମ, କିନ୍ତୁ ଆମେ ଖାଇବୁ ଟିକେ ଭିତରେ, କାହିଁକିନା ଏଠି ଟିକେ ସେମିତି ଗରମ ଗରମ ଲାଗୁଛି ଆଉ ଭିତରେ ଟିକେ ମଜା ଲାଗିବ। ଆଉ ବାପି ବାବୁ କହିଲେ ଭିତରେ ଖାଇବା, ନହେଲେ ଏଇଠି ପ୍ଲାନିଂ ହେଇଥିଲା ଏଇଠି ଖାଇବା ବୋଲି। ଦେଖିବା। ଏଇଠି ଭୋଜି କେମିତି ହେଇଛି? ଭଲ ଭଲ, ପୁରା ସୁପର। ବାନି, କେମିତି ଅଛି ଚିକେନ? ହଁ, କେମିତି ହେଇଛି? କୋଉଟା ଭଲ ହେଇଛି? ମାଛ ଭଲ ହେଇଛି?
ମାଛ ଖାଉଛନ୍ତି, ଚିକେନ ଖାଇନି।
ମାଛ ବି ଭଲ ହେଇଛି। ଚିକେନ ଖାଇବୁ? ପୁରା ଜୋରସୋରରେ ଭୋଜି ଘରେ ଆମର। ଆଉ ମାମା ବସିଛି, ତାଙ୍କୁ ଗାଇଡ୍ କରୁଛୁ ନା କ'ଣ କହୁଛୁ?
ନାଇଁ, କିଛି ନାହିଁ, ଖାଲି ବଇଛି।
ମାଛ କେମିତି ହେଇଛି ବାନି? ଖାଇଲୁଣୁ?
ମାଛ ସେ ଖାଇବନି।
ଖାଇବନି, ମନା କଲୁ।
ଚିକେନ।
କୁ ମାଛ ଭଲ ନା? ସୁପର। କଣ୍ଡେଇ ମାଛ ଭଲ, ସବୁ ବଢ଼ିଆ।
ଭଲ ପୁରା ୟମ୍, ପୁରା ୟମ୍ କୁ।
ଭଲ, सुपर से भी बहुत बहुत ऊपर।
ଆଚ୍ଛା। ମେନ୍ ଆମର ଭୋଜି ଖିଆଳି ତିନି ଜଣ। କାକୁଡ଼ି ସାଲାଡ଼ ବି ହେଇଛି ଇଲେ ବଢ଼ିଆ। ଖାଇବା ସବୁ ରେଡ଼ି ଦେଖନ୍ତି। ଗୋବିନ୍ଦ ଭୋଗ ଭାତ, ମାଟିହାଣ୍ଡି ବଘରା ଚିକେନ, ପମ୍ପରେଟ୍ ଶିଳ ବଟା ସୋରିଷ ମସଲାରେ ପମ୍ପରେଟ୍। This is called ଖାଇବା ସୁପର। ଏଇଟା ହେଉଛି ବାପି ବାବୁଙ୍କର। ଆଉ ଗୋଟେ ଆଇଟମ୍ ଅଛି ବା, ସାଲୁଡ଼। ଏଇଟା ଅଛି ସାଲୁଡ଼। ଏଇଟା କାର? ମୋର ଏଇଟା ମୋର। ଓହୋ, ଦେଖୁଛନ୍ତି, ଗୋବିନ୍ଦ ଭୋଗ ଭାତ, କାକୁଡ଼ି ସାଲାଡ଼, ଇଏ ଆଉ ଗୋଟେ ଅଛି ମୁଗ ଡାଲି ପୁଣି ଆହୁରି। ଭୋଜିର ମଜା ହେଉଛି ଏଇଟା। ତ ଆସିଗଲେ ବାବା।
ଗୋବିନ୍ଦ ଭୋଗ ଆଜି।
ଗୋବିନ୍ଦ ଭୋଗ ଚାଉଳ, ପାମ୍ପରେଟ୍ ମାଛ ଶିଳ ବଟାରେ ହେଇଛି। ଆସିଗଲା ମୁଗ ଡାଲି, ମୁଗ ଡାଲି ଆସିଗଲା। ମୁଗ ଡାଲି ଆଉ ଟିକେ ଆସିଗଲା ସାଇଡକୁ, ମୁଗ ଡାଲି।
ରହିଯା, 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 ମୋ ଦରକାର ନାହିଁ।
ଭାତଟା ଏକବାର।
ଦି ଜଣ ହଁ।
ଭାତଟା ଏକବାର।
ଘରେ ଠିକ ସେ କରୁଛନ୍ତି, ଆମେ ଠିକ ସେ କରିପାରୁନେ।
ଠିକ ସେ
ଆମେ କଣ ପାଇଁ ନା ଜାଗା ହଉନି ନା, ସେ ଛୋଟ ହେଇଯାଉଛି ବେଳେ ବେଳେ। ଆଉ ତ ଆଗେ ଟିକେ ଝୋଳଟା ଟିକେ ଖାଇକି କୁହ କେନ୍ତା ହେଇଛି।
ଘରେ କିନ୍ତୁ
ହୁଁ।
ହଁ, ବଢ଼ିଆ ସୁନ୍ଦର ହେଇଛି। ହଁ, ପ୍ରକୃତରେ ଗୋଟେ କାଇଁ ଇଚ୍ଛା ହେଲା ପାମ୍ପଲେଟ୍ ମାଛ କରିବା ପାଇଁ।
ନାଇଁ, ଇଚ୍ଛା ହେଲା ତ କହିଦବ ନା ସାଙ୍ଗେ ସାଙ୍ଗେ।
ଟିକେ ସନ୍ଧ୍ୟା।
ତମେ ନର୍ମାଲି କେବେ କୁହନି, ଆଜି କହିଲ।
ନା।
ଆସିବ।
କାଇଁ କହିଲେ?
ତମେ କେବେ ବି କୁହନି, ଆଜି ଫାର୍ଷ୍ଟ ଟାଇମ୍ କହିଲ।
ସେ
ତେଲେଙ୍ଗା ପେଣ୍ଠରୁ ଧଉଳି।
ରୋହି ଭାକୁର ହେରିକା ତ ସବୁବେଳେ ଖାଉ।
ଶୁଣ। ତେଲେଙ୍ଗା ପେଣ୍ଠରୁ ଧଉଳି ଆଉ ଜିଜିପି କଲୋନୀ ଚାରିପଟ, ପ୍ରାଚୀ ବିହାର, ପଳାଶୁଣି, ଭାଗବତ ସନ୍ଧାନ, ଜଗନ୍ନାଥ ନଗର, ଜିଜିପି।
କେମିତି ହେଇଛି କେମିତି ବାବା?
ବାଣ୍ଡ୍ରା।
ପାମ୍ପଲେଟଟା?
ବଢ଼ିଆ।
କୋଉଠି ମିଳିବନି।
ସେ ପା ପାମ୍ପଲେଟ୍ ଝୋଳଟା ଖାଇ।
ହଁ।
ପାମ୍ପଲେଟ୍ ଝୋଳ ଖାଇ।
ପାମ୍ପଲେଟ୍ ମାଛଟା ଖାଅ। ହଁ, ଲୁଣ ଟିକେ ଦିଅ, ଲଙ୍କା ଟିକେ ଆଣିବ।
କୋଉଠି ମିଳିଲାନି।
ବାବା, ଲୁଣ ଦରକାର?
ହଁ, ନା, ଦଉନ ଟିକେ ଦେ।
ଲଙ୍କା ଟିକେ ଦେ।
ହେଲମେଟ।
ପାମ୍ପଲେଟଟା କେମିତି ହେଇଛି? ହଁ।
କିନ୍ତୁ ଆକ୍ଚୁଆଲି ଫ୍ରେଶଟା।
ହଁ, ଫ୍ରେଶଟା ନା।
ହଁ, ସେ କହିଲା।
କାହିଁକି ନା ଫ୍ରେଶ ନ ହେଇଥିଲେ ମାଛର ଷ୍ଟ୍ରେଙ୍ଗଥଟା ଏତେ ନଥାନ୍ତା, ପୁଚ ପୁଚ ବାହାରତା। ପୁରା ମାଛ ଟାଇଟ୍ ପୁରା ଏକବାର ତାର ଇଏଟା। ନାଇଁ, ସେମାନେ ଆଣୁନାହାନ୍ତି କି? ରଖୁଛନ୍ତି ବହୁତ ପୁରୁଣା ରଖୁଛନ୍ତି ଯେ।
ନା, ସେ ଯୋଉ ଲୋକଟାଠୁ ଆଣିଲୁ ବଢିଆ ଲାଗୁଛି ନା।
ହୁଁ, ଚିକେନ କେମିତି ହେଇଛି ବାପି ବାବୁ? ତମ ଟିକେ କୁହ, ପାମ୍ପଲେଟ୍ ଟିକେ ଖାଇକି। ଆମେ ତ ଖାଇବୁ। ହୁଁ।
ହୁଁ।
ହୁଁ, ପାମ୍ପଲେଟ୍ ରେଡ଼ି, ଚିକେନ।
ହେଇଛି ଚିକେନ ଏଇ ମାଟି ହାଣ୍ଡିରେ ହେଇଛି, ଆଉ କଣ ଆଉ ମସ୍ତ ହେଇଥିବ।
ଡାଲି ଟିକେ ନିଅ ବାବା। ହୁଁ, ରେଡ଼ି।
ଚିକେନଟା କହିଲେ।
ମାଟିହାଣ୍ଡି ବାସ୍ନା ଲାଗୁଛି ଆଉ ସେଇଥିପାଇଁ ତ ସୁନ୍ଦର ଲାଗୁଛି।
ମାଟି ହାଣ୍ଡିରେ ପୁରା ହେଇଛି।
ନାଇଁ, ମାଟିହାଣ୍ଡି ପ୍ରକୃତରେ ତମେ ଯାହା ଆମେ ଯାହା କହୁଛୁ ଯେ ମାଟିହାଣ୍ଡି ଗୋଟେ କ'ଣ ସ୍ପେସିଫିକ୍, କିନ୍ତୁ ଆକ୍ଚୁଆଲି ମାଟିହାଣ୍ଡିର ଗୋଟେ ସ୍ପେସିଫିକ୍ ସ୍ମେଲ୍ ଗୋଟେ ଅଛି।
ଧୀରେ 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 ହବ ଆଉ।
ନା, ବ୍ୟୁଟିଫୁଲ୍।
ମାଟି ହାଣ୍ଡି, ଶିଳ ବଟା ଆଉ ଚୁଲି।
ହୁଁ, ମାଟି ହାଣ୍ଡି, ଶିଳ ବଟା ଆଉ ଚୁଲି। ଆଜି ହେଇଛି ଶିଳ ବଟା ହେଇଛି, ମାଟି ହାଣ୍ଡି ହେଇଛି, ଚୁଲିଟା ହେଇନି, ଆସିବ ଆଜି ଆଉ।
ଗ୍ୟାସ୍ କ'ଣ ଇଏ ନୁହଁ କି?
ନାଇଁ, ଚୁଲିଟା ହବ ନା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଖିବା ପାମ୍ପଲେଟଟା କ'ଣ ସମସ୍ତେ କହୁଛନ୍ତି ବୋବାଲ ହେଇଛି, ଦେଖିବା। ବାহ ବାହ, କ'ଣ ହେଇଛି?
ବଢ଼ିଆ।
ହଁ।
ଖାଇଦିଅ ବା।
ମିଛରେ ମାଛର ରେଟ୍ ନେଉନାହାନ୍ତି 1000। ବାह, ମିଛରେ ନେଉନାହାନ୍ତି।
ଆଜି ଗୋଟେ
ଭ୍ୟାଲୁ ଫର୍ ମନି। ଗୋବିନ୍ଦ ଭୋଗ ଚାଉଳକୁ ଏ ଯେଉଁ ଝୋଳ, ତା ମଜା ହିଁ କିଛି ଅଲଗା।
ହବ।
ହୁଁ। ଆଉ ହେଲା ଚିକେନ୍। ଭାଇ, ଚିକେନ୍ ଗୋଟେ ଆଜି ଗୋଟେ ଅଲଗା ଟେଷ୍ଟ ଲାଗୁଛି।
ମାଟି ହାଣ୍ଡି ପାଇଁ।
ବାସ୍ନା ହବ।
ମୁଗ ଡାଲି, ବାह, ସବୁ ଜିନିଷ ମସ୍ତ।
ଗୋଟାଏ ଘଣ୍ଟା ଆଉ ନା? ସେଇ ଗୋଟାଏ ଘଣ୍ଟା ଆଉ।
ପାମ୍ପଲେଟ୍ର ଗୋଟେ ଫାଇଦା କ'ଣ, କଣ୍ଟା ନାହିଁ।
ନା, କଣ୍ଟା ଦେବା।
ଖାଇବେ କଣ୍ଟା ମଜା। ବାह। ଆଚ୍ଛା। ବଢ଼ିଆ ଖାଇବା। ପାମ୍ପଲେଟ୍ ମାଛ କହନି, ଟେଷ୍ଟ ଅଲ୍ଟିମେଟ୍ ନା କ'ଣ? ହୁଁ।
ବଢ଼ିଆ।
ପଇସାର ଭାଇ ସତ କଥା ଭ୍ୟାଲୁ ଅଛି ନା ପିଉ? ହୁଁ, ମିଛ ନଉନାହାନ୍ତି। 4 ନମ୍ବର ଭଳିଆ ଜାଗାରେ ଯଦି 1000 ଟଙ୍କା।
ନିଶ୍ଚୟ।
1200।
ନା, 800 1000 ଟଙ୍କା ପାଖାପାଖି ବିକୁଛନ୍ତି ତ ଅଲଗା ଜାଗାରେ ତ ଅଧିକ ରେଟ୍ ଥବ ନା?
ସେଇଥିପାଇଁ ବାହାର ମାର୍କେଟକୁ ଆସୁନି ଆଉ ନେବେ ନା କେହି।
କମ୍ ଭିଡ଼ 4 ନମ୍ବରରେ।
ପୁରା ଦଶହରା ମେଢ଼।
ନା, ସବୁ ତ ସେଇ 4 ନମ୍ବର ପଡ଼ୁଥିବ।
ହଁ। କଣ ନ ମିଳିବ କୁହ ନା ଭାଇ?
ଖୁବ୍।
ଆଉ ଟିକେ ଦରକାର ନାହିଁ, ଖା।
ଆଉ କଣ ଦରକାର ବାବା?
ନା।
ଭାତ?
ନା।
ଭାଇ, ତୋର?
ନା, ଚାଲନ୍ତୁ, ବଢ଼ିଆ ସେ ହେଇଗଲା ଖାଇବାକୁ। କ'ଣ ବନିଥିଲା ସବୁ ଆଇଟମ୍ ଦେଖୁଛନ୍ତି ତ, କିଛି ନାହିଁ କୋଉଠି, ପୁରା ସଫା। ବାବା ବି ସେଇଆ, ବାପି ବାପି ବାବୁ ବି ସଫା କରିଦେବେ।
ମୁଁ ଲାଗିଛି ସଫା କରିବାକୁ।
ତାଙ୍କ ସଫା ହେଇଗଲାଣି, ଆଉ ଟିକେ ଅଛି ଆଉ।
କରିଦେବି।
ମାନେ ପୁରା
ଫିନିଶ।
ଅଲ୍ଟିମେଟ୍। ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଆଇଁଷ ଖାଉଛି।
ହଁ।
ଆଇଁଷ ଖାଉଛି।
ହଉ ହେଲା, କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।